ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚୁମକି ରାଣୀ ଆପଣମାନଙ୍କୁ ସିଟି ଅପଡେଟ୍କୁ ଏକ ନୂଆ ଭିଡ଼ିଓ ସହିତ ସ୍ୱାଗତ କରୁଛି। ତ ଦେଖନ୍ତୁ, ବର୍ତ୍ତମାନ ସମୟରେ ଆସିଯାଇଛି ଦୁଇ ଗୋଟି ନୂଆ ଜବ୍ର ଅପଡେଟ୍। ଜବ୍ଟି ରହୁଛି ପିଏମ୍ ଶ୍ରୀ ଜବାହର ନବୋଦୟ ବିଦ୍ୟାଳୟ ତରଫରୁ, ଯେଉଁଥିରେ କି PGT, TGT ପାଇଁ ବହୁତ ସାରା ଭ୍ୟାକେନ୍ସି ରହୁଛି। ଆପଣମାନେ ଚାହିଁଲେ ପାର୍ଟ ଟାଇମ୍ ହିସାବରେ ଏକାଡେମୀ ସେକ୍ସନ୍ 26-27 ପାଇଁ ଜବ୍ କରିପାରିବେ। କୌଣସି ଫି ପେମେଣ୍ଟ ଦେବାକୁ ପଡ଼ିବ ନାହିଁ। ପିଓରଲି କଣ୍ଟ୍ରାକ୍ଚୁଆଲ୍ ବେସିକ୍ସ ରହିବ। କେବଳ ୱାକ୍ ଇନ୍ ଇଣ୍ଟରଭ୍ୟୁ ଦ୍ୱାରା ସିଲେକ୍ସନ୍ କରାଯିବ। ତାହେଲେ ଚାଲନ୍ତୁ, ଆମେ ଡିଟେଲ୍ସ ଜାଣିନେବା କ'ଣ ସବୁ ଭ୍ୟାକେନ୍ସି ରହୁଛି, ଲୋକେସନ୍ କ'ଣ ରହିବ, ସାଲେରୀ କେତେ ରହିବ, ଏଜ୍ ଲିମିଟ୍ କେତେ ରହିଛି, କ'ଣ ସବୁ ପୋଷ୍ଟ ଅଫ୍ ଭ୍ୟାକେନ୍ସି ରହିଛି, ଲାଷ୍ଟ ଡେଟ୍ କେବେ ରହୁଛି, ସବୁକିଛି ଡିଟେଲ୍ସରେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିବାକୁ ପାଇବେ। କମ୍ପ୍ଲିଟଲି ଭିଡ଼ିଓ ଦେଖନ୍ତୁ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ପ୍ରତିଦିନ ଏହିଭଳିଆ ଜବ୍ସ ଅପଡ଼େଟ୍ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିବାକୁ ଜମା ଭୁଲିବେ ନାହିଁ, ଯାହାଫଳରେ ନୂଆ ଭିଡ଼ିଓ ଅପଲୋଡ଼ ହେବ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଆପଣମାନେ ଅପଡ଼େଟ୍ଟା ପାଇଯିବେ। ଆଣ୍ଡ ଯଦି କିଛି ବି ଡାଉଟ୍ ରହିବ, ଆପଣମାନେ ଚାହିଁଲେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ତ ଆମେ ଡେରି ନକରି ଦେଖିନେବା। ତ ଦେଖନ୍ତୁ, ଯେଉଁ ଦୁଇ ଗୋଟି ଆଡ଼ଭର୍ଟାଇଜମେଣ୍ଟ ଆସିଛି ଆମର ଯେଉଁ ରହୁଛି ପିଏମ୍ ଶ୍ରୀ ସ୍କୁଲ ଜବାହର ନବୋଦୟ ବିଦ୍ୟାଳୟ ତରଫରୁ। ତ ଦେଖନ୍ତୁ, ଫାର୍ଷ୍ଟ ଯେଉଁ ରହୁଛି ଆଡ଼ଭର୍ଟାଇଜମେଣ୍ଟ ପିଏମ୍ ଶ୍ରୀ ସ୍କୁଲ ଜବାହର ନବୋଦୟ ବିଦ୍ୟାଳୟ, ତ ଏଇଟା ଆମର ରହୁଛି ଗଜପତି ଜିଲ୍ଲା, ଠିକ୍ ଅଛି। ତ ଗାଁ ରହୁଛି ଦେଖନ୍ତୁ ବେତାଗୁଡ଼ା, ଜିଲ୍ଲା ରହୁଛି ଗଜପତି, ରାଜ୍ୟ ଓଡ଼ିଶା, ଠିକ୍ ଅଛି। ତ ଗଜପତି ଡିଷ୍ଟ୍ରିକ୍ଟର ଯେଉଁ ଆମର ପିଏମ୍ ଶ୍ରୀ ସ୍କୁଲ ଜବାହର ନବୋଦୟ ବିଦ୍ୟାଳୟ ରହିଛି, ତ ସେଇଠାରେ ଏଇ ଆଡ଼ଭର୍ଟାଇଜମେଣ୍ଟ ଆମର ଆସିଛି। ଆଉ 21 ଜୁଲାଇରେ ଆଡ଼ଭର୍ଟାଇଜମେଣ୍ଟଟା ରିଲିଜ୍ ହୋଇଛି। ତ ଦେଖନ୍ତୁ, ଯେମିତି ମୁଁ ଆପଣମାନଙ୍କୁ କହିଲି, କେବଳ ୱାକ୍ ଇନ୍ ଇଣ୍ଟରଭ୍ୟୁ ଦ୍ୱାରା ସିଲେକ୍ସନ୍ କରାଯିବ। ତ କ'ଣ ସବୁ ରହିଛି ଡିଟେଲ୍ସରେ ଦେଖନ୍ତୁ। The Vidyalaya is inviting qualified teachers on contract basis for the section 26-27. Interested candidate can attend walk-in interview in the Vidyalaya on 30 July 2026, Thursday. ତ କେବେ ଇଣ୍ଟରଭ୍ୟୁ ରହୁଛି ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଣ୍ଟରେଷ୍ଟେଡ୍, ଯେଉଁମାନେ ବି ଆଟେଣ୍ଡ କରିବାକୁ ଚାହୁଁଛନ୍ତି, ଜୁଲାଇ 30ରେ ଇଣ୍ଟରଭ୍ୟୁଟା ରହୁଛି, ଠିକ୍ ଅଛି। ଜୁଲାଇ 30 ମନେ ରଖନ୍ତୁ, ଥର୍ସଡେ ରହୁଛି, at 9:30 AM, ସକାଳ 9ଟା 30 ମିନିଟ୍ରେ ଇଣ୍ଟରଭ୍ୟୁ ରହୁଛି, along with their educational qualification certificate or experience document. The teachers on contract basis will be engaged initially for the 3 months or till joining of regular incumbents, whichever is earlier. Details of teacher to be engaged are stated below. ତ ଦେଖନ୍ତୁ, ଏଇଠାରେ ଯାହା ସବୁ ଆମର ରହୁଛି ଭ୍ୟାକେନ୍ସି ଗୁଡ଼ାକ। ତ ପ୍ରଥମେ ମୁଁ ଆପଣଙ୍କୁ କହିଦେଉଛି, କେବଳ ୱାକ୍ ଇନ୍ ଇଣ୍ଟରଭ୍ୟୁ ଦ୍ୱାରା ସିଲେକ୍ସନ୍ କରାଯିବ। ଇଣ୍ଟରଭ୍ୟୁଟା ରହିଛି ଜୁଲାଇ 30 ସକାଳ 9:30ରେ। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ ରହୁଛନ୍ତି, ସେମାନେ ଯଦି ଆଟେଣ୍ଡ କରିବାକୁ ଚାହୁଁଛନ୍ତି ଇଣ୍ଟରଭ୍ୟୁଟା, ତ ସବୁକିଛି ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଯଦି ଏକ୍ସପିରିଏନ୍ସ ହୋଇଛି, ଏକ୍ସପିରିଏନ୍ସ ମଧ୍ୟ ନେବାକୁ ପଡ଼ିବ, ଠିକ୍ ଅଛି। ତ କ'ଣ ସବୁ ଭ୍ୟାକେନ୍ସି ରହିଛି ଦେଖନ୍ତୁ। PGT physics ରହୁଛି ଗୋଟିଏ ଭ୍ୟାକେନ୍ସି, TGT ଇଂଲିଶରେ ଦୁଇ ଗୋଟି ଭ୍ୟାକେନ୍ସି ରହୁଛି, TGT ହିନ୍ଦୀରେ ଗୋଟିଏ ଭ୍ୟାକେନ୍ସି ରହୁଛି, TGT computer ସାଇନ୍ସରେ ଗୋଟିଏ ଭ୍ୟାକେନ୍ସି ରହୁଛି, TGT special ଏଡୁକେଟରରେ ଗୋଟିଏ ଭ୍ୟାକେନ୍ସି ରହୁଛି। ତ ସବୁକିଛି ଆପଣମାନେ ଜାଣିଲେ। ତ the candidate should attend the walk in interview of the above scheduled date and time along with the self attested xerox copy of certificate and passport size photograph. Attending walk in interview does not confirm any candidate for selection or appointment. No TA or DA will be given to the candidate by the Vidyalaya to attend the said of interview. The undersigned reserve the right to cancel part or whole of the walk-in interview. ତ ଯେଉଁମାନେ ବି ଇଣ୍ଟରଭ୍ୟୁଟା ଆଟେଣ୍ଡ କରିବାକୁ ଚାହୁଁଛନ୍ତି, ସବୁକିଛି ଆପଣଙ୍କର ଡକୁମେଣ୍ଟ ଗୁଡ଼ାକ ନେବେ, ସେଇଟା ସେଲ୍ଫ ଆଟେଷ୍ଟେଡ୍, ଓକେ। ସେଲ୍ଫ ଆଟେଷ୍ଟେଡ୍ ଆପଣଙ୍କୁ ଜେରକ୍ସ କପି ନେବାକୁ ପଡ଼ିବ, ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ମଧ୍ୟ ନେବାକୁ ପଡ଼ିବ। ତ ଆପଣମାନେ ଏବେ କ୍ଲିୟର ହୋଇଯାଇଥିବେ, କୌଣସି ଫି ପେମେଣ୍ଟ ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ତ ମ୍ୟାକ୍ସିମମ୍ ଏଜ୍ କଥା ଯଦି କହିବା, 50 years as soon as 1/1/2026. ତ 1 ଜାନୁଆରୀ 26 ପର୍ଯ୍ୟନ୍ତ ଆପଣଙ୍କର ଏଜ୍ଟା 50 ଇୟର୍ସ ହୋଇଥିବା ଦରକାର। ତ ଯେଉଁମାନେ ରିଟାୟାର୍ଡ଼ ଟିଚର୍ସ ହୋଇଛନ୍ତି, ସେମାନେ ମଧ୍ୟ ଏଲିଜିବୁଲ୍ ରହିବେ, ସେମାନେ ମଧ୍ୟ ଆଟେଣ୍ଡ କରିପାରିବେ ଇଣ୍ଟରଭ୍ୟୁଟା। ତ ଦେଖନ୍ତୁ, କ'ଣ ସବୁ ଡିଟେଲ୍ସ ରହିଛି ଆମର ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍। ତ PGT ପାଇଁ ରହିଛି ଦେଖନ୍ତୁ, ଇଣ୍ଟିଗ୍ରେଟେଡ୍ ପୋଷ୍ଟ ଗ୍ରାଜୁଏଟ୍ ୱିଥ୍ ଆପଣଙ୍କର BEd ଥିବା ଦରକାର କିମ୍ବା ମାଷ୍ଟର୍ସ ଡିଗ୍ରୀ ୱିଥ୍ ଆପଣଙ୍କର BEd ଥିବା ଦରକାର। PGTରେ ଆପଣଙ୍କର post graduate with B.Ed and maximum 50% mark ଥିବା ଦରକାର। ତ ଦେଖନ୍ତୁ, ପ୍ରୋଫିସିଏନ୍ସି ଟିଚିଂଟା ଆମର ଯେଉଁ ରହୁଛି ହିନ୍ଦୀ, ଇଂଲିଶ ମିଡ଼ିୟମ୍ ରହୁଛି। ₹35,750 ରହିଛି ପର୍ ମନ୍ଥ। ତ 37,750 ଟଙ୍କା ସ୍ୟାଲେରୀ ରହିବ PGT ପାଇଁ।
ଟିଜିଟିରେ ଆପଣଙ୍କର ଦେଖନ୍ତୁ, ଯଦି 4 ଇୟର୍ସର ଇଣ୍ଟିଗ୍ରେଟେଡ୍ ଡିଗ୍ରୀ କୋର୍ସ କରିଛନ୍ତି କିମ୍ବା ଯଦି ଆପଣମାନେ ବ୍ୟାଚଲର ଡିଗ୍ରୀ ୱିଥ୍ ଆପଣଙ୍କର ଯେଉଁ ରହୁଛି ବିଏଡ଼୍ କରିଛନ୍ତି ଆଣ୍ଡ 50% ମାର୍କ ରହିଛି, ଇଲିଜିବୁଲ୍ ରହିବେ। ଆଉ ଗୋଟେ କଥା ଦେଖନ୍ତୁ, ଟିଜିଟି ପାଇଁ ଆପଣଙ୍କର CTET paper second qualify କରିଥିବା ଦରକାର। ଠିକ୍ ଅଛି, Central Teacher Eligibility Test paper second ଆପଣମାନେ କ୍ୱାଲିଫାଏ କରିଥିବା ଦରକାର ଟିଜିଟି ପାଇଁ। ଟିଜିଟିରେ ସାଲାରୀ ରହିବ 34,125 ଟଙ୍କା ପର୍ ମନ୍ଥ। ତ ଜାଣିଲେ ଆପଣମାନେ କ'ଣ ସବୁ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଥିବା ଦରକାର। ତ ଦେଖନ୍ତୁ, ପୋଷ୍ଟ ୱାଇଜ୍ ଏଇଠାରେ ଆମର କ୍ୱାଲିଫିକେସନ୍ ମଧ୍ୟ ଦିଆଯାଇଛି। ପିଜିଟି ଫିଜିକ୍ସ ଯେଉଁ ରହୁଛି, masters in physics with at least 50% mark in aggregate or any specialization in concerned subject, provided that candidate has studied concerned subject at graduation level. TGT ଇଂଲିଶରେ ଦେଖନ୍ତୁ, ଇଲେକ୍ଟିଭ୍ ମେନ୍ ସବଜେକ୍ଟ, ଇଲେକ୍ଟିଭ୍ କିମ୍ବା main subject in the latest ବା ଆମର ଯେଉଁ ରହୁଛି last 3 years or 6 semester in graduation or 4 years integrated degree course. TGT ହିନ୍ଦୀରେ ରହିଛି ଦେଖନ୍ତୁ, studied Hindi as a elective or main subject ଥିବା ଦରକାର or 6 semester in graduation ଲେଭେଲରେ ଥିବା ଦରକାର କିମ୍ବା 4 ଇୟର୍ସର ଇଣ୍ଟିଗ୍ରେଟେଡ୍ ଡିଗ୍ରୀ କୋର୍ସ କରିଥିବା ଦରକାର। ରିଲାକ୍ସେସନ୍ ଇନ୍ ବିଏଡ଼୍, ଠିକ୍ ଅଛି, ବିଏଡ଼୍ରେ ରିଲାକ୍ସେସନ୍ ରହିଛି। ତାପରେ ଟିଜିଟି କମ୍ପ୍ୟୁଟର ସାଇନ୍ସରେ ଆପଣଙ୍କର ଦେଖନ୍ତୁ, ଯଦି ଆପଣମାନେ ବିସିଏ କରିଛନ୍ତି କିମ୍ବା graduation in computer science or IT from a recognized institution with at least 50% mark ରହିଛି, ଇଲିଜିବୁଲ୍ ରହିବେ। ଯଦି ଆପଣମାନେ ବି କିମ୍ବା ବିଟେକ୍ କରିଛନ୍ତି, ଇଲିଜିବୁଲ୍ ରହିବେ। କିମ୍ବା ଆପଣମାନଙ୍କର ଦେଖନ୍ତୁ, ମାନେ ଯଦି bachelor degree in education from NCTE recognized institution with at least 50% mark ରହିଛି, ଇଲିଜିବୁଲ୍ ରହିବେ। ତ କମ୍ପ୍ୟୁଟର ସାଇନ୍ସରେ ଆପଣଙ୍କର ବିଏଡ଼୍ ଆଣ୍ଡ ସିଟେଟ୍ ରିଲାକ୍ସେସନ୍ ରହିଛି। ତ ସ୍ପେଶାଲ ଏଡୁକେଟରରେ ଆପଣଙ୍କର ଦେଖନ୍ତୁ, special education from RCI recognized institution with at least 50% mark ଥିବା ଦରକାର, ତାହେଲେ ଆପଣମାନେ ଏଲିଜିବୁଲ୍ ରହିବେ। ତ ଆପଣମାନେ ଡିଟେଲ୍ସରେ ପୋଷ୍ଟ ୱାଇଜ୍ କ୍ୱାଲିଫିକେସନ୍ ଜାଣିଲେ, କେବେ ଇଣ୍ଟରଭ୍ୟୁ ରହୁଛି ଆପଣମାନେ ଜାଣିଲେ, ଇଣ୍ଟରଭ୍ୟୁରେ କ'ଣ କ'ଣ ସବୁ ନେଇକି ଯିବେ ଆପଣମାନେ ଡିଟେଲ୍ସରେ କ୍ଲିୟର ହୋଇଯାଇଥିବେ। ତ ଏଇଟା ଥିଲା ଯାହାକି ଆମର ପିଏମ୍ ଶ୍ରୀ ସ୍କୁଲ ଜବାହର ନବୋଦୟ ବିଦ୍ୟାଳୟ ଗଜପତି ଡିଷ୍ଟ୍ରିକ୍ଟରୁ ଆସିଥିବା ଆଡ଼ଭର୍ଟାଇଜମେଣ୍ଟ। ତ ଆଉ ଗୋଟେ ଆମର ଆଡ଼ଭର୍ଟାଇଜମେଣ୍ଟ ରହିଛି ପିଏମ୍ ଶ୍ରୀ ସ୍କୁଲ ଜବାହର ନବୋଦୟ ବିଦ୍ୟାଳୟ ତରଫରୁ। ତ ଏଇଟା ରହିଛି ଦେଖନ୍ତୁ, ପିଏମ୍ ଶ୍ରୀ ସ୍କୁଲ ଜବାହର ନବୋଦୟ ବିଦ୍ୟାଳୟ, ଯାହାକି ଆମର ଯାଜପୁର ଡିଷ୍ଟ୍ରିକ୍ଟ, ଠିକ୍ ଅଛି, ପାଣିକୋଇଲି, ଯାଜପୁର, ଓଡ଼ିଶା। ତ ଦେଖନ୍ତୁ, ଏଇଠାରେ ଯାହା ସବୁ ଆମର ଭ୍ୟାକେନ୍ସି ଗୁଡ଼ାକ ଆସିଛି, ତ application are invited from eligible candidates for the post of PGT computer science and TGT computer science. ତ କମ୍ପ୍ୟୁଟର ସାଇନ୍ସ ପାଇଁ ଦୁଇଟା ଭ୍ୟାକେନ୍ସି ରହୁଛି, PGT and TGT, on contract basis for the academic session 26-27. For more details, visit and apply through. ତ ଦେଖନ୍ତୁ, ଆପଣମାନେ ଆପ୍ଲାଏ କିପରି କରିବେ? ଦେଖନ୍ତୁ, ଯେଉଁ ଆମର ରହୁଛି, the candidates can apply through the website. ତ ଆପଣମାନେ ୱେବସାଇଟ୍ ଥ୍ରୁରୁ ଆପ୍ଲାଏ କରିବାକୁ ପଡ଼ିବ। ଏଇଟା ରହୁଛି website. No other modes of application will be, ମାନେ ଦେଖନ୍ତୁ, ଆପଣମାନେ ଯଦି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରେଟେଡ୍ ପୋଷ୍ଟ କିମ୍ବା ବାଇ ହ୍ୟାଣ୍ଡ କରୁଛନ୍ତି, ସେଇଟା ରିଜେକ୍ଟ କରି ଦିଆଯିବ। ତ ଆପଣମାନେ କେବଳ ଆପ୍ଲାଏ କରିପାରିବେ ଯେଉଁ ୱେବସାଇଟ୍ ରହିଛି, ଏଇ ୱେବସାଇଟ୍ ଥ୍ରୁରୁ। ତ application will be received from 27/2026 to 26/7/2026 up to 5 PM. ତ ଜୁଲାଇ 20ରୁ ନେଇକି ଜୁଲାଇ 26 ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। ସେଇଟା ଆପଣଙ୍କର କେବଳ ମାନେ ମେଲ୍ ଥ୍ରୁରୁ। ତ ଏଇଠାରେ ଦିଆଯାଇଛି ଦେଖନ୍ତୁ, ଯେଉଁ ଆମର ଯେଉଁମାନେ ବି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଆପ୍ଲାଏ କରିପାରିବେ ଏଇ ୱେବସାଇଟ୍ ଥ୍ରୁରୁ। Candidate are advised to check their email regularly for any update. ତ ଆପଣମାନେ ଯେଉଁମାନେ ବି ଆପ୍ଲାଏ କରିବେ, ଆପଣମାନେ ଦେଖନ୍ତୁ, ମାନେ ରେଗୁଲାର ଆପଣମାନେ ଚେକ୍ କରିବେ। ନିଜର ଯେଉଁ ମାନେ ମେଲ୍ଟା ଦେଇଥିବେ, ସେଇ ମେଲ୍କୁ ଆପଣମାନେ ରେଗୁଲାର ଚେକ୍ କରିବାକୁ ପଡ଼ିବ। ଯେହେତୁ ଆପଣଙ୍କର ଦେଖନ୍ତୁ, ଇଣ୍ଟରଭ୍ୟୁଟା ରହିଛି 27/7/2026 at 10:30 AM onwards. ତ ଲାଷ୍ଟରେ ଆପଣଙ୍କର ଦେଖନ୍ତୁ, 20ରୁ ନେଇକି 26 ପର୍ଯ୍ୟନ୍ତ ଆପଣମାନେ ସେଇଟା ୱେବସାଇଟ୍ ଥ୍ରୁରୁ ଆପ୍ଲାଏ କରିବାକୁ ପଡ଼ିବ। ଆଉ 27ରେ ରହିଛି ସେଇଟା ଇଣ୍ଟରଭ୍ୟୁ। ତ ଆପଣମାନେ ଯେଉଁମାନେ ବି ଇଣ୍ଟରଭ୍ୟୁଟା ଆଟେଣ୍ଡ କରିବାକୁ ଚାହୁଁଛନ୍ତି, ରେଗୁଲାର ସେମାନେ ଯେଉଁ ମେଲ୍ ଦେଇଥିବେ, ସେଇ ମେଲ୍କୁ ଆପଣମାନେ ଚେକ୍ କରିବାକୁ ପଡ଼ିବ, କାହିଁକିନା କିଛି ବି ଅପଡ଼େଟ୍ ଆପଣଙ୍କ ପାଖକୁ ଆସିପାରେ। ଯଦି ସିଲେକ୍ସନ୍ ହୋଇଛନ୍ତି, ସିଲେକ୍ସନ୍ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରେ। No WhatsApp or call will be made candidates. The venue of interview will be at PMC Jawahar Navodaya Vidyalaya, Panikoili, Jajpur, Odisha. ଠିକ୍ ଅଛି, ତ ଆପଣଙ୍କର ଲୋକେସନ୍ ରହିବ ଇଣ୍ଟରଭ୍ୟୁ ପାଇଁ ପିଏମ୍ ଶ୍ରୀ ସ୍କୁଲ ଜବାହର ନବୋଦୟ ବିଦ୍ୟାଳୟ, ପାଣିକୋଇଲି, ଯାଜପୁର ଠାରେ ହିଁ ହେବ। ଠିକ୍ ଅଛି, ତ ଆପଣମାନେ ଡିଟେଲ୍ସରେ କ୍ଲିୟର ହୋଇଯାଇଥିବେ। ତ ଦେଖନ୍ତୁ, ଜବାହର ନବୋଦୟ ବିଦ୍ୟାଳୟ, ପାଣିକୋଇଲି, ଯାଜପୁର, ଓଡ଼ିଶା। The undersigned reserve the rights to accept or reject the application in or without assigning any reason thereto.
For any query drop a mail. ଦେଖନ୍ତୁ, ଆପଣଙ୍କୁ ଯଦି କିଛି କ୍ୱାରି କରିବାକୁ ଅଛି ତ ଏଇଟାରେ ମେଲ୍ ଦିଆଯାଇଛି, ଏଇ ମେଲ୍ ଥ୍ରୁରୁ ଆପଣମାନେ କ୍ୱାରି କରିପାରିବେ। ତ ଦେଖନ୍ତୁ, ଆପଣଙ୍କର ଯାହା ଯେଉଁ ଦୁଇଟା ପୋଷ୍ଟ ହେଉଛି, ମାନେ ଆମର PGT TGT computer science ପାଇଁ, ତ ଭ୍ୟାକେନ୍ସି କେବଳ ଦୁଇଟା ରହୁଛି। ସେଇଟା PGT ଯେଉଁ କମ୍ପ୍ୟୁଟର ସାଇନ୍ସ ରହିଛି, କ୍ୱାଲିଫିକେସନ୍ ରହିବ masters computer application or MSc or ME or MTech computer science or IT from recognized university or institution with at least 50% mark। ତ ସେଇଟା 35,750 ଟଙ୍କା ସ୍ୟାଲେରୀ ରହିବ। ଟିଜିଟିରେ ଆପଣଙ୍କର ବ୍ୟାଚଲର ଯାହାକି କମ୍ପ୍ୟୁଟର ଆପ୍ଲିକେସନର BSc or BE or BTech କରିଛନ୍ତି କିମ୍ବା IT କରିଛନ୍ତି ଆଣ୍ଡ 50% ମାର୍କ ରହିଛି, TGT science ପାଇଁ ଆପ୍ଲାଏ କରିପାରିବେ। TGT computer science, ଠିକ୍ ଅଛି, 34,175 ଟଙ୍କା ରହିବ ସ୍ୟାଲେରୀ। ତ ଆପଣମାନେ ଜାଣିଲେ ସ୍ୟାଲେରୀ, କ୍ୱାଲିଫିକେସନ୍ ଆଣ୍ଡ ପୋଷ୍ଟ। ତ ଆପଣମାନେ ଯଦି ଇଣ୍ଟରଭ୍ୟୁଟା ଆଟେଣ୍ଡ କରିବାକୁ ଚାହୁଁଛନ୍ତି, ଯେଉଁ ଦୁଇ ଗୋଟି PMC Jawahar Navodaya ବିଦ୍ୟାଳୟ ତରଫରୁ ମାନେ ଆମର ଭ୍ୟାକେନ୍ସି ବା ଆଡ଼ଭର୍ଟାଇଜମେଣ୍ଟଟା ଆସିଛି, ଆପଣମାନେ କ୍ଲିୟର ହୋଇଯାଇଥିବେ। ଗୋଟେ ରହିଛି 27ରେ ମାନେ ଇଣ୍ଟରଭ୍ୟୁଟା, ଆଉ ଗୋଟେ ରହିଛି 30 ଜୁଲାଇରେ ଇଣ୍ଟରଭ୍ୟୁ। ତ ଆପଣମାନେ ଆଟେଣ୍ଡ କରିବାକୁ ଚାହୁଁଛନ୍ତି, ଆଟେଣ୍ଡ କରିପାରିବେ। କିଛି ବି ଡାଉଟ୍ ରହୁଛି, କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ।